କିଏ ଧରିବ କଂଗ୍ରେସର ମଙ୍ଗ? କଂଗ୍ରେସ ଅଧ୍ୟକ୍ଷ ଦୌଡ଼ରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଉଟ୍ ହେବା ପରେ ଏବେ ସୋନିଆଙ୍କ ପାଇଁ ବଢ଼ିଛି ଚିନ୍ତା। କାରଣ ଗାନ୍ଧୀ ପରିବାର ବାହାରୁ ଗାନ୍ଧୀ ପରିବାରର ନିକଟତମ କାହା ହାତରେ ଦିଆଯିବ ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳର ମଙ୍ଗ, ତାହା ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଗେହଲଟ ରେସ୍ରୁ ଆଉଟ୍ ହେବା ପରେ ସାମ୍ନାକୁ ଆସିଲାଣି ଆଉ କିଛି ଚେହେରାଙ୍କ ନାଁ। ଶଶି ଥରୁର, ମଲ୍ଲିକାର୍ଜୁନ ଖଡ଼ଗେ, ଦିଗ୍ବିଜୟ ସିଂ, କେସି ବେଣୁଗୋପାଳ, ମନୀଷ ତିୱାରୀ, କୁମାରୀ ଶୈଲଜା, କମଲନାଥ ଏମାନଙ୍କ ନାଁକୁ ନେଇ ଚର୍ଚ୍ଚା। ଏ ହେଉଛନ୍ତି ସେହି 6 ଚେହେରା ଯାହାଙ୍କ ନାଁ ବର୍ତ୍ତମାନ ଅଧ୍ୟକ୍ଷ ରେସ୍ରେ ଆଗକୁ ଆସିଛି। ତେବେ ଗେହଲଟ ବିଦା ହେବା ପରେ ଅଧ୍ୟକ୍ଷ ରେସ୍ରେ ଆଗରେ ଜଣାପଡ଼ୁଛନ୍ତି ଶଶି ଥରୁର। ତେବେ ଦେଖିବାର କଥା କଂଗ୍ରେସ କ୍ୟାମ୍ପ ଭୋଟିଂ ବେଳେ ଥରୁରକୁ କେତେ ଭରସା କରୁଛି। ସେହିଭଳି ଦଳର ପୁରୁଣା ନେତା ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ ମଧ୍ୟ ଗାନ୍ଧୀ ପରିବାରର ନିକଟତମ। କଂଗ୍ରେସ ମଙ୍ଗ ଧରିବା ଆଶା ଅଧିକ ବୋଲି କୁହାଯାଉଛି। ଅକ୍ଟୋବର 17 ତାରିଖରେ ହେବ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ସେପ୍ଟେମ୍ବର 30 ନାମାଙ୍କନ ଦାଖଲର ଶେଷ ତାରିଖ ଥିବାବେଳେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରାର୍ଥୀ ଚୟନରେ ଲାଗିଛନ୍ତି କଂଗ୍ରେସ ହାଇକମାଣ୍ଡ। ଏସବୁ ଭିତରେ ସୋନିଆଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି ରାଜସ୍ଥାନ କଂଗ୍ରେସରେ ଦେଖାଦେଇଥିବା ସଙ୍କଟଜନକ ସ୍ଥିତି। ସୋନିଆ ରଣନୀତି କରିଥିଲେ ଗେହଲଟକୁ ଅଧ୍ୟକ୍ଷ ଆସନ ଦେଇ ଦିଲ୍ଲୀ ଆଣିଥାନ୍ତେ ଏବଂ ସେପଟେ ବହୁଦିନରୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶା ରଖିଥିବା ପାଇଲଟକୁ ମିଳିଥାନ୍ତା ସିଏମ୍ ପଦ। ପ୍ରଚ୍ଛଦ ପଟରେ ରହି ଗେହଲଟ ଏକ ବିଶାଳ ବିରୋଧର ପ୍ଲଟ୍ ତିଆରି କଲେ। ପ୍ରାୟ 90 ବିଧାୟକ ପାଇଲଟକୁ ବିରୋଧ କଲେ। ଫଳ ହେଲା ଏଇଆ, ଗେହଲଟଙ୍କ ପାଇଁ ରଣନୀତି ବୁମେରାଙ୍ଗ ହେଲା। ଗେହଲଟ ନିଜେ ଅଧ୍ୟକ୍ଷ ରେସ୍ରୁ ବିଦା ହୋଇଗଲେ, ଯେତେବେଳେ ପୁରା ପ୍ରକରଣରେ ସୋନିଆ ଅସନ୍ତୁଷ୍ଟ ହୋଇଗଲେ। ଗୋଟିଏ ପଟେ ଗାନ୍ଧୀ ପରିବାର ବାହାରୁ ଦଳ ଅଧ୍ୟକ୍ଷ ଖୋଜୁଛି, ଏତିକି ବେଳେ ରାଜସ୍ଥାନ ଭଳି ରାଜ୍ୟରେ ସାମ୍ନାକୁ ଆସୁଛି ଦଳୀୟ କନ୍ଦଳ। ଅଧ୍ୟକ୍ଷ ରେସ୍ରେ ଥିବା ଗେହଲଟଙ୍କ ଭୂମିକା ସନ୍ଦେହରେ ରହୁଛି। ଏମିତି ସ୍ଥିତିରେ ଆଗକୁ କିଏ ଧରିବ କଂଗ୍ରେସ ମଙ୍ଗ, ଯିଏକି ଦଳକୁ 2024 ନିର୍ବାଚନ ବୈତରଣୀ ପାର କରାଇବ, ତା ସହିତ ଦଳ ଭିତରେ ଥିବା କନ୍ଦଳକୁ ମଧ୍ୟ ଦୂରେଇ ପାରିବ। ସେପଟେ ରାଜସ୍ଥାନ କଂଗ୍ରେସରେ ଦେଖାଦେଇଥିବା ସମସ୍ୟା ପାଇଁ ଗେହଲଟଙ୍କ ବିରୋଧରେ କ'ଣ ସୋନିଆ ନେବେ ଆକ୍ସନ, ତାହା ବି ନଜରରେ ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସିଧାସଳଖ ମୋର ଏହି ପ୍ରଶ୍ନ ରହିବ, ଗେହଲଟଙ୍କ ଉପରେ ସୋନିଆ ଗାନ୍ଧୀ ଆକ୍ସନ ନେଇପାରନ୍ତି, ଏହି ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ କଥା, ଗେହଲଟଙ୍କ ଉପରେ ଯୋଉ ଆସ୍ଥା ସୋନିଆ ଗାନ୍ଧୀଙ୍କର ଥିଲା, କଣ ସେ ଆସ୍ଥାଟା ବର୍ତ୍ତମାନ କମି ଯାଇଛି।
ହୁଁ ହୁଁ ହଁ।
କିନ୍ତୁ ଗେହଲଟଙ୍କ ଉପରେ ଆକ୍ସନ ନେବା ପାଇଁ, କିନ୍ତୁ ଆ ଭିତରେ ଗେହଲଟ ତାଙ୍କର ସେ ଯୋଉ କାର୍ଯ୍ୟ ପାଇଁ ସେ ରିଗ୍ରେଟ ଏକ୍ସପ୍ରେସ କରିଛନ୍ତି, ଆପୋଲୋଜି ମାଗିଛନ୍ତି
ହୁଁ ହୁଁ ହୁଁ
ଏବଂ ଗେହଲଟଙ୍କ ଉପରେ ଏଇଟା ନିଶ୍ଚିତ କଥା, ଗେହଲଟଙ୍କ ଉପରେ ଆଉ ସେ କନଫିଡେନ୍ସ ନାହିଁ। କିନ୍ତୁ ଗେହଲଟଙ୍କ ଉପରେ ଆକ୍ସନ ନେବା ପୂର୍ବରୁ ବିଶେଷ ସୋନିଆ ଗାନ୍ଧୀ ଦେଖିବେ ଯେ ରାଜସ୍ଥାନ ସରକାର ଯେମିତି କିଛି ବିଭ୍ରାଟ ହବ ନାହିଁ, ରାଜସ୍ଥାନରେ ସରକାର ରହିବ, ତାର ବ୍ୟବସ୍ଥା କରିବାକୁ ପଡିବ ତାଙ୍କୁ।
ହୁଁ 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 ଅର୍ଥାତ୍ ପଞ୍ଜାବ ଅଭିଜ୍ଞତା ମିଳିଛି।
କିନ୍ତୁ ରାଜସ୍ଥାନ ଗେହଲଟଙ୍କ ବିରୁଦ୍ଧ ପଞ୍ଜାବ ଅଭିଜ୍ଞତା ମିଳିଛି, ତେଣୁ ସେ କଥା ତାଙ୍କୁ କରିବାକୁ ପଡିବ।
ହଁ।
ସେ କିନ୍ତୁ ହଠାତ୍ କିଛି କରିଦେଲେ। କିନ୍ତୁ ଗୋଟିଏ କଥା, ସେ ଯୋଉ AICC president ହେବେ ଯୋଉଟା ବର୍ତ୍ତମାନ ଏମାନେ ସିଦ୍ଧାନ୍ତ କରିଥିଲେ, ସେଥିରେ ବର୍ତ୍ତମାନ ତାର ଗୋଟେ ଚିନ୍ତା କରୁଛନ୍ତି ତାଙ୍କୁ ଆଉ AICC president କରାଯିବନି। ଯଦି AICC president ବର୍ତ୍ତମାନ ନମିନେସନ ହେଇପାରୁନି।
ହୁଁ
ଯଦି ଗେହଲଟ ପ୍ରତିଶ୍ରୁତି ଦିଅନ୍ତି ଯେ ସିଏ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ଏବଂ ସଚିନ ପାଇଲଟଙ୍କୁ ହବାରେ ସହାୟତା କରିପାରିବେ, ତାହେଲେ ପୁଣି ହୁଏତ ତାଙ୍କ ନାଁ ଉଥରେ ପୁନର୍ବିଚାର କରିପାରନ୍ତି AICC ସଭାପତି ପାଇଁ, ନହେଲେ ହବ ନାହିଁ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରାଜସ୍ଥାନରେ କିଏ ସଙ୍କଟରେ କିଏ ହବ ସେଇଟା ଯେତେ ବଡ କଥା ନୁହେଁ, କାରଣ ସରକାର ଏଠି ଅଛି, ସଙ୍କଟ ଅଛି, ସଙ୍କଟ ସୁଧାରାଯିବ। ବର୍ତ୍ତମାନ AICC president କିଏ ହବ? କାରଣ 30 ତାରିଖ ଦିନ ନମିନେସନ କ୍ଲୋଜ ହବ।
ହୁଁ
30 ତାରିଖ ପୂର୍ବରୁ ଆଙ୍କୁ ଜଣଙ୍କୁ ଲୋକକୁ କାହାକୁ ଯୋଉଠି ଯିଏକି ଅଫିସିଆଲ କ୍ୟାଣ୍ଡିଡେଟ, ଶଶି ଥରୁର କ୍ୟାଣ୍ଡିଡେଟ ହେବେ କହିସାରିଛନ୍ତି, କିନ୍ତୁ ଶଶି ଥାରୁର ଆପଣ ଜାଣିଛନ୍ତି ସେ ଗୋଟେ କନଫିଡେଣ୍ଟ, ଅଫିସିଆଲି କନଫିଡେଣ୍ଟ ଲୋକ, ମାନେ ବିଶ୍ୱାସଯୋଗ୍ୟ ନୁହନ୍ତି।
ହୁଁ
କଂଗ୍ରେସରେ ଯଦିଓ ତିନିଥର MP ହେଲେଣି, କିନ୍ତୁ କଂଗ୍ରେସ ପାର୍ଟି ଭିତରେ ସେ ପୁରୁଖା ନୁହନ୍ତି।
ହୁଁ ହୁଁ ତାଙ୍କ ଉପରେ ବି ସନ୍ଦେହ ଥିବ କି?
ଏବଂ ସବୁଠୁ ବଡ କଥା ହଉଛି G23ର
କାରଣ ଆମେ ବିଭିନ୍ନ ସମୟରେ ଦେଖିଛେ ଶଶି ଥରୁର ମଧ୍ୟ ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି।
ନାଇଁ, ମୋଦି ପ୍ରଧାନ ସେ G23ର ମଧ୍ୟ ସଦସ୍ୟ ନା, ତେଣୁ ସେ ଗୋଟେ ରିବେଲିୟନ ଆଟିଚ୍ୟୁଡ ତାଙ୍କ ଭିତରେ ଅଛି।
ହଁ ହଁ ହଁ
ତେଣୁ ସେଇଭଳି ଲୋକଙ୍କୁ ଏମାନେ କରିବେ ନାହିଁ ଏବଂ ଇଲେକ୍ସନରେ ଏମାନେ ନିଶ୍ଚିତ ଭାବରେ ଅଫିସିଆଲ ଗ୍ରୁପରୁ ନିଶ୍ଚୟ ଜଣେ କିଏ ପ୍ରାର୍ଥୀ ହବ।
ହୁଁ
ଏ ପ୍ରାର୍ଥୀ ଭିତରେ ପବନ ବଂଶଲଙ୍କ କଥା ନାଁ, ପବନ ବଂଶଲ କଣ ମନା କରୁଛନ୍ତି, ଯଦି ସେ ନେଇଛନ୍ତି।
ହୁଁ
ମୋର ତ ମନେ ହଉଛି ଯଦି ଅଶୋକ ଗେହଲଟଙ୍କ କଥା ଚାଲିଯାଏ, ଆପଣ ଦେଖିବେ ଗୋଟେ ସରପ୍ରାଇଜିଂ ଏଲିମେଣ୍ଟ ଭାବରେ କିଛି ଲୋକ ଆସିପାରନ୍ତି। ତା ଭିତରେ ମୁଁ ବି ସରପ୍ରାଇଜ ହେବେନି ଯଦି ମୀରା କୁମାରଙ୍କ ନାଁ ଆସେ,
ଓକେ ସାର୍, ଏଇ କଥାଟା ବୁଝାନ୍ତୁ।
ଜଗଜୀବନରାମଙ୍କ କନ୍ୟା ମୀରା କୁମାରଙ୍କ ନାଁ ଆସିପାରେ।
କଂଗ୍ରେସ ବର୍ତ୍ତମାନ ଚାହୁଁଛି କି କଂଗ୍ରେସର ନେତୃତ୍ୱ ଗାନ୍ଧୀ ପରିବାର ହାତରେ ଆଉ ନାହିଁ। ଏଇ ବାର୍ତ୍ତା ସମ୍ଭବତଃ ସେମାନେ ପରିବର୍ତ୍ତନ କରିବା, ପରିବର୍ତ୍ତନ ପଛର ଉଦ୍ଦେଶ୍ୟ ହେଉଛି ଏଇ ବାର୍ତ୍ତା ଦେବା। କିନ୍ତୁ ବାସ୍ତବରେ ଯିଏ ବି କଂଗ୍ରେସ ଅଧ୍ୟକ୍ଷ ହେଲେ ସେମାନେ ସୋନିଆ ଗାନ୍ଧୀ ବା ରାହୁଲ ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ନ ହେବେ, ଏ କଥାକୁ ଜନସାଧାରଣ ବିଶ୍ୱାସ କରିପାରିବେ କି?
ପରିଚାଳିତ ହେବେନି କେମିତି? ଆପଣ କୁହନ୍ତୁ, ଯିଏ ବି ହବ ପରିଚାଳିତ ହବ।
ହୁଁ
କାରଣ କଂଗ୍ରେସଟାକୁ ଏବେ ମଧ୍ୟ କଂଗ୍ରେସଟାକୁ ଧରି ରଖିବା ପାଇଁ ତାଙ୍କ ପରିବାର ଗୋଟେ ଭୂମିକା ଅଛି ନା, ସେ ମନେ କରିବନି। ଗୋଟେ ରାହୁଲ ଗାନ୍ଧୀଙ୍କର ଏ ଭାରତ ଯୋଡ଼ କାର୍ଯ୍ୟକ୍ରମ ହଉ, ଯେଭଳି ଭାବରେ ହଉ, ତାଙ୍କର ଗୋଟେ ଦଳ ଭିତରେ ଗୋଟେ ପ୍ରି ଏମିନେଣ୍ଟ ପୋଜିସନ ଅଛି। ସୋନିଆ ଗାନ୍ଧୀଙ୍କର ଗୋଟେ ପ୍ରି ଏମିନେଣ୍ଟ ପୋଜିସନ ଅଛି। ଆପଣ ଦେଖନ୍ତୁ, ରାଜସ୍ଥାନରେ ସଙ୍କଟ ହେଇଛି, କାହିଁକି ସମସ୍ତେ କହୁଛନ୍ତି ସୋନିଆ ଗାନ୍ଧୀ ୟାର ସମାଧାନ କରିବା ଦରକାର, କେବଳ ସୋନିଆ ଗାନ୍ଧୀ ୟାର ସମାଧାନ କରିପାରିବେ କାହିଁକି କହୁଛନ୍ତି?
ହୁଁ ହୁଁ
କାହିଁକିନା ସେ ହିଁ କେବଳ ପାରିବେ, କାହିଁକି ତାଙ୍କ ପ୍ରତି ଅଧିକାଂଶ ଲୋକଙ୍କ ବିଶ୍ୱାସ। କାହିଁକି ଭାରତବର୍ଷର ଅର୍ଦ୍ଧାଧିକ ରାଜ୍ୟ ପ୍ରସ୍ତାବ କରିଦେଲେ ଯେ ରାହୁଲ ଗାନ୍ଧୀ ସଭାପତି ହୁଅନ୍ତୁ? ତ ସେମାନଙ୍କର ଦଳ ଭିତରେ ଗୋଟେ ପ୍ରି ଏମିନେଣ୍ଟ ପୋଜିସନ ଅଛି। ତେଣୁ ଯିଏ ବି ସଭାପତି ହଉନା କାହିଁକି, ତାଙ୍କୁ ବାଦ ଦେଇକି କଂଗ୍ରେସ ଚାଲିବ ଏକଥା ଭାବିବା ଭୁଲ।
ହୁଁ ହଁ,
ଯୋଉମାନେ ବାରମ୍ବାର ସେ କଥା କହୁଛନ୍ତି, ମୁଁ ଭାବୁଛି ଏଟା ଭୁଲ।
ତାହେଲେ ପରିବର୍ତ୍ତନର ଅର୍ଥ କ'ଣ ତାହେଲେ ସାର୍?
ଆପଣ ଯଦି କଂଗ୍ରେସ ଦଳ ସ୍ୱାଧୀନତା ଗାନ୍ଧୀଙ୍କ କଥା ଅନୁସାରେ କଂଗ୍ରେସ ଦଳ ଚାଲୁଥିଲା, ଗାନ୍ଧୀଙ୍କର ସଭାପତି ଥିଲେ କି? ଗାନ୍ଧୀଙ୍କ ଯାହା ଚାହୁଁଥିଲେ ସେୟା ହଉଥିଲା। ନିର୍ବାଚନ ସ୍ୱାଧୀନତା ପରେ ଯିଏ ବି କଂଗ୍ରେସ ସଭାପତି ହଉ, ନେହେରୁଙ୍କ ଇଚ୍ଛା ବିରୁଦ୍ଧରେ କିଛି ହେଇପାରୁଥିଲା କି?
ହଁ ହଁ
ସେମିତି ଇନ୍ଦିରା ଗାନ୍ଧୀଙ୍କ ବେଳେ ପ୍ରଥମ ଅବସ୍ଥାରେ ମଧ୍ୟ ନୂଆ ସଭାପତି ହଉଥିଲେ, ସେ ଇନ୍ଦିରା ଗାନ୍ଧୀଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିପାରୁଥିଲା କି? ବର୍ତ୍ତମାନ ବିଜେପିରେ ମଧ୍ୟ ବି ଯିଏ ବି ସଭାପତି ହୁଅନ୍ତୁ, ସେ ନରେନ୍ଦ୍ର ମୋଦୀଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିପାରିବ କି?
ହଁ ହଁ
ଯେତେବେଳେ ନରେନ୍ଦ୍ର ମୋଦୀ ହେଇଥିଲେ, ଅଟଳ ବିହାରୀ ବାଜପେୟୀ ଆଡଭାନୀଙ୍କ ଯୁଗ ଥିଲା, ତାଙ୍କ ଇଚ୍ଛା ବିରୁଦ୍ଧରେ କେହି କିଛି କରିପାରିବେ କି? ଯିଏ ବି ସଭାପତି ହୁଅନ୍ତୁ ନା କାହିଁକି? ଏଇଟା ହୁଏ ଦଳ ମାନଙ୍କରେ, ଏବଂ କଂଗ୍ରେସ ଦଳରେ ଏ ପରିବାରର ଗୋଟେ ପ୍ରି ଏମିନେଣ୍ଟ ପୋଜିସନ ଅଛି। ଆଉ ଜଣେ ଲୋକ ସେଇ ସ୍ତରକୁ ଯିବା ପାଇଁ କିଛି ସମୟ ଦରକାର, ସେଭଳିଆ ସମୟ ଆସେ ନାହିଁ। ଗୋଟେ ସୁଯୋଗ ପାଇଥିଲେ ମଧ୍ୟ ଡକ୍ଟର ମନମୋହନ ସିଂ ସେ କଲେ ନାହିଁ, ସେ ଉଦ୍ୟମ ସେ କଲେ ନାହିଁ। ସେ କମ୍ପ୍ଲିଟଲି ତାଙ୍କର କେବଳ ପ୍ରଧାନମନ୍ତ୍ରୀ ଦାୟିତ୍ୱଟି ବୁଝିଲେ, ସିଏ ଲୋକମାନଙ୍କ କଥା, ରାଜନୀତି କଥା ବୁଝିଲେ ନାହିଁ।
ଆଜ୍ଞା, ଅର୍ଥାତ୍ ଯେତେ ପରିବର୍ତ୍ତନ ହେଲେ ମଧ୍ୟ ଲୋକଙ୍କର ଧାରଣାରେ ପରିବର୍ତ୍ତନ ହେବନି। କଂଗ୍ରେସ ଅର୍ଥାତ୍ ଗାନ୍ଧୀ ପରିବାର ଲୋକେ ବୁଝି ଆସିଛନ୍ତି ଏବଂ ଯିଏ ମଧ୍ୟ ଦାୟିତ୍ୱରେ ରହିଲେ ଗାନ୍ଧୀ ପରିବାରଙ୍କ ହାତରେ ବାସ୍ତବରେ ରିମୋଟ ରହିବ ଏବଂ ନେତୃତ୍ୱ ତାଙ୍କ ହାତରେ ହିଁ ରହିବ। ଏଇ ଧାରଣା ଯେଉଁ ବଳବତ୍ତର ରହିଛି, ତାକୁ ସମ୍ଭବତଃ କଂଗ୍ରେସ କେମିତି ଭାଙ୍ଗୁଛି ତାହା ତ ସମୟ ସ୍ପଷ୍ଟ କରିବ। ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଆଲୋଚନା କରିଥିବା ପାଇଁ।